Please mind your language. ସବୁବେଳେ ଖାଲି କୁନ୍ଦୁରା କଥା କହୁଛନ୍ତି ଆପଣ।
ନା, ଆଜ୍ଞା,
ଶୁଣନ୍ତୁ, ମୁନି ସାମନ୍ତରାୟ ହଉଛି ଖାଲି କୁନ୍ଦୁରାକୁ ରିପ୍ରେଜେଣ୍ଟ କରୁନାହିଁ, ଜିଲ୍ଲାକୁ ରିପ୍ରେଜେଣ୍ଟ କରୁଛି।
ଜାଣିଛି।
ଆପଣ କାହିଁକି ମାଇଣ୍ଡରେ ରଖୁନାହାନ୍ତି ସେଟା?
ଆଜ୍ଞା,
ମୁଁ ଯେତେବେଳେ ଯୋଉ କଥା କହିଲେ, କୁନ୍ଦୁରା କଥା କାହିଁକି ଆପଣ କହୁଛନ୍ତି?
ଆଜ୍ଞା,
ଏଠି ଖାଲି କୁନ୍ଦୁରାର ଚାଷୀ ଅଛନ୍ତି।
ଆଜ୍ଞା, ସବୁ
ଜୟପୁର ସବ୍ ଡିଭିଜନର ପ୍ରତ୍ୟେକ ବ୍ଲକର ଚାଷୀ ଏଠି ଅଛନ୍ତି।
ଆଜ୍ଞା, ଡିଏଲପିସି ରେ ମୁଁ କହିଥିଲି, ଏବେ ବି କହୁଛି, ମୁଁ ବି କହିଲି 5।
ଆପଣଙ୍କର ବିଭାଗ ଚାହୁଁଛି ମନସୁନ ଆସିଲେ ପରଚେଜ କରିବୁ, ମାତ୍ର ଚାଷୀ ଚାହୁଁଛି ମନସୁନ ପୂର୍ବରୁ କିଣି ଆମେ ଦେଇଦେବା ବୋଲୁଛୁ।
ନିହାତି ନେବୁ। ଆପଣଙ୍କୁ ବି ପ୍ରଧାନକୁ ଫୋନ କରିଥିଲେ, ସାମନ୍ତରାୟ ଯେତେବେଳେ ଫୋନ କରିଥିଲେ, ମୁଁ କହିଲି 5 ହେଲେ ବି ତାଙ୍କୁ ବି କହିଛି, କହିଲେ ଯେତେବେଳେ ଏକର କରନ୍ତୁ, ମୁଁ କହିଲି ଆମେ ଚେଷ୍ଟା କରୁଛୁ 1-2 ଭିତରେ କରିବାକୁ, କହିଛି ନା ନାହିଁ?
ନାଇଁ, ଆପଣ ଶୁଣନ୍ତୁ, ଶୁଣନ୍ତୁ।
ଏବେ ଗୋଟେ ଜିନିଷ କଣ ଶୁଣନ୍ତୁ, ଏବେ ଆମର ଟିକେ ଗୋଟେ ମିନିଟ୍,
ଟିକେ ଶୁଣ, ଶୁଣ ଭାଇ, ମୋର କଥା ଶୁଣ। ମୁଁ ଯେତେବେଳେ ଆପଣଙ୍କୁ ଫାଷ୍ଟ ଫୋନ କଲି, ଫୋନ କଲ୍ ରିସିଭ୍ କଲେନି। ସେକେଣ୍ଡ ଟାଇମ୍ ଆପଣ ଶୁଣନ୍ତୁ, କଥା କମ୍ପ୍ଲିଟ୍ ନ କରୁ ଫୋନ କେମିତି କାଟିଦେଲେ?
ମୁଁ ଆପଣଙ୍କ କଥା ଡିଟେଲ କହିଲି ଯେ
ନାଇଁ, ମୁଁ ଶୁଣନ୍ତୁ, ମୁଁ ଅଛି, ଶୁଣେଇବି କି? ଆପଣ ଅଧା କରିକିରି ଫୋନ କାଟିଛନ୍ତି।
ନା, କିଛି ଆପଣ ଶୁଣନ୍ତୁ, ଆପଣ
ମାନେ ଆପଣଙ୍କର ନଜରରେ ଜଣେ ଦି ଜଣ ଯୋଉ ନେତୃବୃନ୍ଦକୁ ଛାଡ଼ିଲେ ଆଉ କିଏ ମଣିଷ ଭଳିଆ ଦେଖାଯାଉନାହାନ୍ତି।
ସମସ୍ତଙ୍କୁ।
ନାଇଁ, ଆପଣ ନାଇଁ, ଆପଣ ସେଟା କରୁନାହାନ୍ତି।
ଆଉ ଗୋଟେ କଥା ଆଜ୍ଞା, ଶୁଣନ୍ତୁ, ଏବେ ଆପଣ ଏବେ 5ରେ ଆପଣ ଷ୍ଟାର୍ଟ କରିବେ।
ଆପଣ ସେଟା କରୁନାହାନ୍ତି।
5 ନୁହଁ,
ଏଇଟା କୋଉଠୁ?
ମିନିମମ୍ 5ରେ, ଗୋଟେ ମିନିଟ୍।
ଏଇ ସବୁ ଚାଷୀ କୋଉଠୁ ଆସିଛନ୍ତି?
5 ମିନିଟ୍ରେ 5ରେ ଷ୍ଟାର୍ଟ କଲେ ଆମର ଯୋଉ ଟୋକେନ ଅବଧିଟା କେତେ ଦିନ ଆଜ୍ଞା?
ଖାଲି ଆସିଛନ୍ତି କି?
ଆଜ୍ଞା, ଆପଣଙ୍କର ଟୋକନ ଅବଧି ଆପଣଙ୍କର ଟୋଟାଲି ହବ, ଆପଣଙ୍କୁ ଆସୁରାନ୍ସ
କେତେ ଦିନ କୁହନ୍ତୁ, କେତେ ଦିନ ମତେ କହୁନାହାନ୍ତି, ଟୋକେନ ଅବଧି କେତେ ଦିନ?
ଆପଣଙ୍କର 25 ଦିନ ପ୍ଲସ୍ ଏକ୍ସଟେନସନ 7।
ହେଲେ ଏକ୍ସଟେନସନ 7 ଦିନ ଯେତେବେଳେ, ଏଇଟା ଜୁଲାଇ କି ଆପଣ ନେବେ କି? ଜୁଲାଇ କି ଆପଣ ନେଇପାରିବେ କି? ଜୁନ 30 ହେଉଛି ଆମର ଲାଷ୍ଟ ଡେଟ୍।
ଗୋଟେ କାମ କରନ୍ତୁ, ଏତେ କଥା ଆପଣ 30 ତାରିଖ, ଜୁନ 30ରେ ବି ଷ୍ଟାର୍ଟ କରନ୍ତୁ
ଟୋକେନ ଡେଟ୍ ବି ଆମର ଗଲା। ଏବେ ଆପଣ ହରି ମୁଡରେ କିଣିବେ, ଗାଡ଼ି ମିଳିବ ନାହିଁ, ଦୁନିଆ ଜଞ୍ଜାଳ ଅଛି।
ଟିକେ ଶୁଣ, ଶୁଣ, ଶୁଣ। ଜୁନ 30ରେ ବି ଆପଣ ଆରମ୍ଭ କରନ୍ତୁ, ଆମର କହିବାର ନାହିଁ। ଯୋଉ ଚାଷୀ ଧାନ ଅମଳ କରିସାରିଛି, ଆପଣ ଷ୍ଟୋରେଜ ଇଏ ଫେସିଲିଟି ଦିଅନ୍ତୁ, ରଖନ୍ତୁ, ଏଠି ରଖିଦେବୁ ଆମେ।
ଆପଣଙ୍କର କହିଲି, ଆପଣଙ୍କର ଏଇ ଯୋଉ କହିଲେ ଆମର ବାହାର ମିଲର ପାଇଁ ଆମେ ଆପଣଙ୍କର ଡିଏଲପିସି ପୂର୍ବରୁ 9/5 ତରଫ ପୂର୍ବରୁ ଆମେ 9/5ରେ କର୍ପୋରେସନ ହେଡ୍ ଅଫିସକି ଜଣେଇଥିଲୁ, ତାଙ୍କ ସହିତ ବି ଯୋଗସୂତ୍ର ଥିଲୁ। ସେ ଯୋଉ ଜିଲ୍ଲାକୁ ବି ମାଗିଥିଲେ, ତାଙ୍କ ସହିତ ଇଏ କରିକି ଲାଷ୍ଟ ଦିନ ବି ଫଲୋ କରିଛୁ, ଯେତେ ଶୀଘ୍ର ଆସିବ। ଆପଣଙ୍କୁ କହୁଛୁ, ଆସିଲା ମାନେ ଆମେ ଉଠେଇଦେବୁ।
ଡିଏଲପିସି କରିବା ପୂର୍ବରୁ ଗଭର୍ଣ୍ଣମେଣ୍ଟର କିଛି ଅର୍ଡର ଥିଲା ନା ନାହିଁ?
ସେମାନେ ଗାଡ଼ି ପ୍ରତ୍ୟେକ ଦିନ ହେଲେ ବି ସେମାନେ ଧାନ ଉଠେଇ ପାରିବେ ନାହିଁ, କଣ କରାଯିବ?
ବାହାର ମିଲର ଆସିବେ କି କଣ? ହଁ, ଜଣେଇଥିଲେ। ଆଚ୍ଛା, ଆପଣ ଡିସିସନ ନେଲେ ପ୍ରତ୍ୟେକ ଚାଷୀ ବା ଯେଉଁମାନେ ପାର୍ଟିସିପେଣ୍ଟ ଡିଏଲପିସି ର, ଆପଣ ତ କହିଲେ ଯେ ବାହାର ମିଲରକୁ ଆମେ ଅଲରେଡି ଫିକ୍ସ କରିଦେଇଛୁ, ସେମାନେ ଟେକ୍ କରିଦେଇଛୁ, ଆସିକି ନେବେ ବୋଲି।
କାଲି ବି ଜିଲ୍ଲାପାଳ ସାର୍, ନା, ଆପଣଙ୍କର ଜିଲ୍ଲାପାଳ ସାର୍ ମିଟିଂ ହେଇଛି। ଆପଣଙ୍କର କୁନ୍ଦ୍ରା ବୋଲି ନୁହଁ, ଆମର ଦୁଇଟାରୁ ସବୁ ଜାଗାରେ ଆମର
ନାଇଁ, ଆପଣ ଶୁଣନ୍ତୁ, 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 ଫାଷ୍ଟ କଥା ହଉଛି,
ଜିଲ୍ଲା କଥା
ଆଜ୍ଞା, ସବୁଆଡେ ଆଜ୍ଞା।
ପ୍ଲିଜ ମାଇଣ୍ଡ your language. ସବୁବେଳେ ଖାଲି କୁନ୍ଦୁରା କଥା କହୁଛନ୍ତି ଆପଣ।
ନା, ଆଜ୍ଞା,
ଶୁଣନ୍ତୁ, ମୁନି ସାମନ୍ତରାୟ ହଉଛି ଖାଲି କୁନ୍ଦୁରାକୁ ରିପ୍ରେଜେଣ୍ଟ କରୁନାହିଁ, ଜିଲ୍ଲାକୁ ରିପ୍ରେଜେଣ୍ଟ କରୁଛି।
ଜାଣିଛି।
ଆପଣ କାହିଁକି ମାଇଣ୍ଡରେ ରଖୁନାହାନ୍ତି ସେଟା?
ଆଜ୍ଞା,
ମୁଁ ଯେତେବେଳେ ଯୋଉ କଥା କହିଲେ, କୁନ୍ଦୁରା କଥା କାହିଁକି ଆପଣ କହୁଛନ୍ତି?
ଆଜ୍ଞା,
ଏଠି ଖାଲି କୁନ୍ଦୁରାର ଚାଷୀ ଅଛନ୍ତି।
ଆଜ୍ଞା, ସବୁ
ଜୟପୁର ସବ୍ ଡିଭିଜନର ପ୍ରତ୍ୟେକ ବ୍ଲକର ଚାଷୀ ଏଠି ଅଛନ୍ତି।
ଆଜ୍ଞା, ଡିଏଲପିସି ରେ ମୁଁ କହିଥିଲି, ଏବେ ବି କହୁଛି, ମୁଁ କହିଲି ବର୍ତ୍ତମାନ ଆମେ ଜୟପୁର ସବ୍ ଡିଭିଜନ ନା ଆଜ୍ଞା।
କଣ ଭାବୁଛନ୍ତି ଆପଣ? ଜଣେ ଖାଲି ରିପ୍ରେଜେଣ୍ଟେଟିଭ ଆପଣ ଜାଣିଛନ୍ତି, ଆଉ କାହାକୁ ଜାଣିନାହାନ୍ତି?
ଆପଣ କହିଲି ସବୁ ଆପଣଙ୍କର ସବୁ ଜାଗାରେ ଆରମ୍ଭ ହେବ।
ଆଜ୍ଞା।
କୁନ୍ଦୁରା ରିପ୍ରେଜେଣ୍ଟେଟିଭ କୁନ୍ଦୁରା କଥା କାହିଁକି କହୁଛନ୍ତି ଆପଣ?
ଭେରି ଇମ୍ପୋର୍ଟାଣ୍ଟ। ଆପଣ ଏବେ ଗାଡ଼ି ଫାଡ଼ି ଆପଣ ଦେଇପାରିବେ ତ ସେତିକି?
ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ କାମ କି ସାର୍? ଇ ଅଫିସଟା ଦୁଇଥର ଧାନ କିଣିବ, ଆଉ କିଟା ଅଛି ଆଜ୍ଞା?
ଆଜ୍ଞା,
ଆହୁରି ସ୍ୱାଧୀନତା ଦିବସ ଏଇ ବର୍ଷ ଅଗଷ୍ଟ 15ରେ ପଡ଼ିବ ବୋଲି ଜଣେଇବାର ଅଛି।
ନା ଆଜ୍ଞା, ଠିକ ଅଛି।
ଗଣତନ୍ତ୍ର ଦିବସ ଜାନୁଆରୀ।
ନା, ଆପଣଙ୍କୁ କହିଲି, ଆପଣ ଯଥାଶୀଘ୍ର ଆରମ୍ଭ କରିବେ, ଠିକ ଅଛି।
ଦୁଇଥର ତ ଧାନ କିଣିବ, ତମର କାମ କି?
ଆପଣ ଶୁଣନ୍ତୁ ଆଜ୍ଞା, ଏତେ କଥା ନାହିଁ। ଟିକେ ଶୁଣନ୍ତୁ, ଟେକ୍ନିକାଲ ଜିନିଷ କହୁଛି, ଶୁଣ।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଗୋଟେ ଡିଷ୍ଟ୍ରିକ୍ଟ ଅଫିସର ଗାଁକୁ ଗୋଟେ ଦିନ ବାହାରିଛନ୍ତି।
ନାଇଁ, ସିଏ ଆମର
ବାହାରିଛନ୍ତି।
ମଣ୍ଡି କେବେ ଯାଇନାହାନ୍ତି?
ମଣ୍ଡି କେବେ ଯାଇଛନ୍ତି?
ଆମର ସିଏସଓ ମହୋଦୟ ଚାଷୀ ସହିତ ଇଣ୍ଟରାକ୍ସନ କଲେ କାଳେ ଭାଇରସ ସଂକ୍ରମଣ ହେଇଯିବ ବୋଲି ଭାବୁଛନ୍ତି।
ଆମର ଯେଉଁଣା ଜୀବିକା ଏଇଟା, ଆପଣଙ୍କୁ ଖେଳ କରୁଛନ୍ତି।
ସେ ଚାଷୀ ସହିତ କେବେ ଇଣ୍ଟରାକ୍ସନ କରନ୍ତି ନାହିଁ। ଛାଡ଼, ଫିର ବି ସାର୍ ଶୁଣନ୍ତୁ, ଆପଣ ଏତେ ଏକ୍ସପିରିଏନ୍ସ ପର୍ସନ ଜଣେ ଆପଣ କି ପଏଣ୍ଟକୁ ଯାଆନ୍ତୁ, ଚାଷୀକି ହଇରାଣ କରି ତାଠୁ କିଛି ଏକ୍ସଟ୍ରାକ୍ଟ କରିକି ମିଲର ସେ ଝିଣ୍ଟିକା ମାରି ମଣି ପୋଷିବା ନ୍ୟାୟ କରନ୍ତୁ ନାହିଁ।
ଦେଖିଛନ୍ତି ଆଜ୍ଞା? କୁନ୍ଦୁରା ବ୍ଲକ, ଏଇ ପୂର୍ବର ନା ପଶ୍ଚିମର କୁହନ୍ତୁ ଆଜ୍ଞା। କି କୋରାପୁଟ।
ଆପଣ ଯଦି କରିବାର ଅଛି, ଗଭର୍ଣ୍ଣମେଣ୍ଟକୁ ଲେଖନ୍ତୁ ହ୍ୟାଣ୍ଡଲିଂ ଚାର୍ଜେସ୍ ବଢାଇବା ପାଇଁ, ମିଲର ସାଟିସ୍ଫାଏ ହେବେ। ଗଭର୍ଣ୍ଣମେଣ୍ଟକୁ ଲେଖନ୍ତୁ ତାଙ୍କର ଇଏ କଷ୍ଟମ ମିଲିଂ ଚାର୍ଜେସ୍ ବଢାଇବା ପାଇଁ, ମିଲର ଆଉ ଚାଷୀକୁ ହଇରାଣ କରିବେ ନାହିଁ। ଆପଣ ସେଟା କୁହନ୍ତୁ, ମଝିରେ ଅଛନ୍ତି ଆପଣ, ଚାଷୀକୁ ସୁବିଧା କରିବା ପାଇଁ ବ୍ୟବସ୍ଥା କରନ୍ତୁ। ଚାଷୀର 7 କେଜି କାଟି ଦେଇକିରି ମିଲରକୁ, ମିଲର ଆମର ବି ଶତ୍ରୁ ନାହାନ୍ତି।
ଆମଠୁ ନେଇକିରି ତାଙ୍କୁ ମାପି ଦେଲେ କଣ ଫାଇଦା ହବ?
ନାଇଁ,
ଷ୍ଟୋରେଜ ନହେଲେ କଣ କରିବା ଆମେ?
ଧାନ ଅମଳ ହେଲା,
ମୌସୁମୀ ଆସୁଛି, ବର୍ଷା ପଡ଼ିବ, ନଷ୍ଟ ହବ, ଚାଷୀର ହବ ନା ଆପଣଙ୍କର ହବ?
ଏମାନେ ଶୁଣନ୍ତୁ, ଇଏ ସାର୍ ହୁଅନ୍ତୁ କି ଅନ୍ୟ ଯୋଉ ନେତୃବୃନ୍ଦ ବି ମିଲରକୁ ସପୋର୍ଟ କରୁଛନ୍ତି, ଆମେ ତ ତାଙ୍କର କିଛି ନାହିଁ।
ତୁରନ୍ତ ଉଠେଇବା ବ୍ୟବସ୍ଥା।
ମିଲର 50%ରୁ ଅଧିକ ଆମର ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ ମିଲର ଅଛନ୍ତି। ଆମେ ମିଲରର ବି କ୍ଷତି ଚାହୁଁନୁ କି ତାଙ୍କର ଶତ୍ରୁ ନାହିଁ।
ତାଙ୍କର ପ୍ରୋବ୍ଲେମ ଶୁଣନ୍ତୁ, ଆମର ପ୍ରୋବ୍ଲେମ ବି ଶୁଣନ୍ତୁ।
ମିଲରକୁ କୋଉଠି ସୁବିଧା ହବ, ଆପଣ କଷ୍ଟମ ମିଲିଂ ରେଟ୍ ବଢାଇବା ପାଇଁ ରିକମେଣ୍ଡ କରନ୍ତୁ ଗଭର୍ଣ୍ଣମେଣ୍ଟକୁ। ଆପଣ ହ୍ୟାଣ୍ଡଲିଂ ଚାର୍ଜେସ୍ ବଢାଇବା ପାଇଁ ରିକମେଣ୍ଡ କରନ୍ତୁ। ହ୍ୟାଣ୍ଡଲିଂ ଚାର୍ଜେସ୍ ବଢଉନାହାନ୍ତି, କାଟିକିରି ଅଧା ଅଧା କରିଦଉଛନ୍ତି। ତାପରେ ଚାଷୀର ବସ୍ତା ପଇସା ମିଲରକୁ ଦେଇ ଦଉଛନ୍ତି। ଚାଷୀ ତ 5 କେଜି 7 କେଜି କାଟିକିରି ମିଲରକୁ ସପୋର୍ଟ ଦଉଛନ୍ତି ଆପଣ।
ଗୋଦାମ ବ୍ୟବସ୍ଥା ବି ନାହିଁ।
ହଁ, କି ପଏଣ୍ଟକୁ ଯାଆନ୍ତୁ ଆପଣ, ସିଧା କରିବେ ଯଦି ତାହେଲେ ମିଲର ବି ଉପକୃତ ହେବେ, ସେ ଆଉ ଚାଷୀକୁ ହନ୍ତସନ୍ତ କରିବେ ନାହିଁ।
ଆଉ ଗୋଟିଏ କଥା ଆଜ୍ଞା, କି କଳାହାଣ୍ଡି ମିଲେଟ୍ସ ଆଇବେ, ଆମର କୋରାପୁଟ ଜିଲ୍ଲାର ମିଲେଟ୍ସକୁ ସେଠି ଦଲାଲଗିରି କରେଇକିରି ଚାଷୀକି ହରିଲୁଟ କରିବା ବ୍ୟବସ୍ଥା ସେଇଟା ଗୋଟେ ଚେତାବନୀ।
ଆଉ ଏକ୍ସଟ୍ରା 2-4 କେଜି ମାରିବେ ନାହିଁ।
ଏଜେଣ୍ଟ ସିଷ୍ଟମଟାକୁ ବନ୍ଦ କରନ୍ତୁ।
ତାପରେ କୋରାପୁଟ ଜିଲ୍ଲାର କୌଣସି ମିଲରକୁ ଭିତରେ ପୁରେଇକିରି ଦଲାଲଗିରି କରି ଚାଷୀକି ହରିଲୁଟ କରିବା ବ୍ୟବସ୍ଥା କଲେ ପରିସ୍ଥିତି ଭୟଙ୍କର ହବ।
ଯାହା ଯେମିତି ଚାଷୀ ସହିତ କିନ୍ତୁ ଆମର ଯୋଉ ଲୋକାଲ
ତାଙ୍କୁ 2-3 କେଜି ଦେବାର ଅଛି, ଆଙ୍କୁ 2-3 କେଜି ଆହୁରି ଦେବାର ଅଛି। ଆଜ୍ଞା, ତାଙ୍କୁ ଆମେ ଦେବାକୁ ପଡିବ, ଆଙ୍କୁ ଆହୁରି ଭିନ୍ନ ଦେବାକୁ ପଡିବ। ସେଇ ବନ୍ଦୋବସ୍ତ ହଉନାହାନ୍ତି।
ଆମେ ବିଲକୁଲ ଦେବା ନାହିଁ ଆଜ୍ଞା, ଆମର ଧାନ
ମାନେ ଯିଏ ଯାହାକୁ ଚାହିଁବେ ନାହିଁ ଆଜ୍ଞା, ତାର ଧାନ ଉଠିବ। ଦଲାଲ ନ ଚାହିଁଲେ ସେ ଧାନ ଉଠିବ।
ମୁଁ ଆଜ୍ଞା କାଲି ବି କହିଛି କଳାହାଣ୍ଡି ଭାଇମାନଙ୍କୁ, ସେ ଯେତେବେଳେ ଲେଟ୍ ବି ହେଲା, ମୁଁ କହିଲି ଆପଣମାନେ ବି ରବିବାର ଦିନ ଆସିକି ବି ଯାଇକି ଆମ ସବୁ।
ଲୋକ ହଇରାଣ ହଉଛନ୍ତି